ନମସ୍କାର। ଆରୋଗ୍ୟର ଆଉ ଏକ ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କ ପ୍ରଶ୍ନ ଡାକ୍ତରଙ୍କ ଉତ୍ତରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସାରା ବିଶ୍ୱକୁ କରୋନା ଭୂତାଣୁ ସଂକ୍ରମଣ କରିଚାଲିଛି। ଭାରତରେ ଏବେ ସ୍ଥିତି ଚିନ୍ତାଜନକ। ସେଥିପାଇଁ ଘରେ ରହିବା ସହିତ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସରକାରଙ୍କଠାରୁ ଆରମ୍ଭ କରି ଡାକ୍ତରମାନେ ବାରମ୍ବାର ପରାମର୍ଶ ଦେଇ ଚାଲିଛନ୍ତି। ଏହି କରୋନା ରୋଗ ଦ୍ୱାରା ଶ୍ୱାସ ପ୍ରଶ୍ୱାସରେ ଭୟଙ୍କର ସମସ୍ୟା ସୃଷ୍ଟି ହୋଇଥାଏ। ଆପଣମାନେ ଜାଣନ୍ତି, ବର୍ତ୍ତମାନ ସୁଦ୍ଧା ଏହି ରୋଗ ପାଇଁ କୌଣସି ଭ୍ୟାକ୍ସିନ୍ କିମ୍ବା ମେଡିସିନ୍ ବାହାରି ନାହିଁ। ତେଣୁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଆମ ପାଇଁ ସବୁଠୁ ବଡ଼ ଆହ୍ୱାନ। ତେବେ ଏଥିପାଇଁ କ'ଣ ସବୁ ଉପାୟ ରହିଛି ଜାଣିବା। ଆଜି ଆରୋଗ୍ୟର ସ୍ୱତନ୍ତ୍ର ଏପିସୋଡରେ ଆପଣଙ୍କ ମନରେ ଉଠୁଥିବା ପ୍ରଶ୍ନର ଉତ୍ତର ଦେବେ ବରିଷ୍ଠ ଆୟୁର୍ବେଦିକ ଡାକ୍ତର। ଆୟୁର୍ବେଦ ଏମିତି ଏକ ଚିକିତ୍ସା ପଦ୍ଧତି ଯାହାକୁ ବହୁ ପୂର୍ବରୁ ଆମ ଦେଶର ମୁନି ଋଷିମାନେ ଲେଖି ଯାଇଛନ୍ତି। ଏହି ଚିକିତ୍ସା ଦ୍ୱାରା ଅନେକ ବଡ଼ ବଡ଼ ରୋଗର ସମାଧାନ ହୋଇପାରିଛି। ତେବେ କରୋନା ଭଳି ଏକ ଭୟଙ୍କର ଭୂତାଣୁଠାରୁ ବଞ୍ଚିବା ପାଇଁ ମଧ୍ୟ ରହିଛି କି ଆୟୁର୍ବେଦରେ କିଛି ଉପାୟ? ଚାଲନ୍ତୁ ଜାଣିବା ଆୟୁର୍ବେଦରେ କ'ଣ ରହିଛି ସେହି ଉପାୟମାନ।
ବିଭିନ୍ନ ପର୍ଯ୍ୟାୟକ୍ରମରେ ଯେଉଁଭଳିଆ ଲକ୍ଷଣ ଆମ ପାଖରେ ଏବେ ଦେଖାଦେଉଛି ବିଭିନ୍ନ ଦେଶରୁ ଏବଂ ସେ ଲକ୍ଷଣ ସମୂହକୁ ଯଦି ଆମେ ବିଚାରକୁ ନେବୁ ବା ଗ୍ରହଣ କରିବୁ, ତାହେଲେ ତାର ସିଦ୍ଧାନ୍ତିକ ଦିଗଟି ହେଉଛି ସିଧା ସିଧା ଶ୍ୱାସନଳୀରେ ହେଉଥିବା ଯେଉଁ ସଂକ୍ରମିତକୁ ପ୍ରାୟତଃ ଅଧିକ ଦିଗକୁ ସୂଚନା ପ୍ରଦାନ କରେ। ଏବଂ ଏଇ ଯେଉଁ କୋଭିଡ଼-19, ଏହା ପୂର୍ବରୁ ଯେଉଁଟା ଆମର ସାର୍ସ କୁହାଯାଏ ବା ମାର୍ସ କୁହାଯାଏ, ଯାହାକୁ ଆମେ କହୁଛୁ ସିଭିୟର ଏକ୍ୟୁଟ୍ ରେସ୍ପାଇରେଟୋରୀ ସିଣ୍ଡ୍ରୋମ୍, 2003ରେ ପାଖାପାଖି ଆସିଥିଲା ଏବଂ ତାପରେ ପରେ ଯେଉଁଟା ମିଡିଲ୍ ଇଷ୍ଟ ରେସ୍ପାଇରେଟୋରୀ ସିଣ୍ଡ୍ରୋମ୍ ଯେଉଁଟାକୁ କୁହାଯାଏ, ତାକୁ ବି ସେଇ ସମୟରେ ଯେଉଁ ଯେଉଁ ଲକ୍ଷଣ ଗୁଡ଼ିକ ପ୍ରାୟ ଆମେ ସେତେବେଳେ ବି ପାଉଥିଲୁ, ସେ ବି ଶ୍ୱାସ ସମ୍ବନ୍ଧିତ ଲକ୍ଷଣ ପ୍ରାୟତଃ ପ୍ରାପ୍ତ ହେଉଥିଲା। ଏବଂ ବର୍ତ୍ତମାନ ଯଦି ଆମେ କୋଭିଡ଼-19କୁ ବି ଆମେ ବିଚାର କରୁ, ତାର ଯେଉଁଭଳି ଭାବରେ ଲକ୍ଷଣ ଆସୁଛି, ତ ବିଶେଷ କରି ଭାବରେ ରନିଂ ନୋଜ୍ ବା ନାକରୁ ପାଣି ବହିବା ଏବଂ ଗଳା ଖସଖସ କରିବା, ଗଳା ବଥା କରିବା ଏବଂ ତତ୍ସହିତ ଆମେ ଶ୍ୱାସରେ କଷ୍ଟ ଅନୁଭବ କରିବା। ତ ଇଏ ସାମଗ୍ରିକ ଭାବରେ ଯଦି ଚାରି ପାଞ୍ଚଟି ଲକ୍ଷଣକୁ ଆମେ ବିଚାରକୁ ନେବା, ତେବେ ଏହା ସମ୍ପୂର୍ଣ୍ଣ ଭାବରେ ସୂଚନା ପ୍ରଦାନ କରୁଛି ଏବଂ ଏହାକୁ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ମଧ୍ୟ ତାକୁ ତାର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଏହା ପ୍ରାୟତଃ ଶ୍ୱାସ ସଂକ୍ରମଣ ଜନିତ ରୋଗକୁ ନିର୍ଦ୍ଦିଷ୍ଟ ଭାବରେ ଏହା ସୂଚନା ପ୍ରଦାନ କରୁଛି। ଏବଂ ଏହାର ଚିକିତ୍ସା ଏବଂ ଚିକିତ୍ସା ଦିଗରେ ଆୟୁର୍ବେଦର ଭୂମିକା ଇଏ ଏକ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ, କାରଣ ଯେଉଁମାନେ ଶ୍ୱାସ ରୋଗରେ ପୀଡ଼ିତ ରହୁଛନ୍ତି ସେମାନେ ନିଜସ୍ୱ ଭାବରେ କିଛି ଚିକିତ୍ସା ବ୍ୟବସ୍ଥାକୁ ପ୍ରାୟତଃ ଗ୍ରହଣ କରୁଥିବେ ବିଭିନ୍ନ ଡିସିପ୍ଲିନର। କିଏ ହୁଏତ ଆୟୁର୍ବେଦ ଚିକିତ୍ସା ସହିତ ଜଡ଼ିତ ଥାଇପାରେ, କିଏ ଏଲୋପାଥିକ୍ ଚିକିତ୍ସା ସହିତ ଜଡ଼ିତ ଥାଇପାରେ, କିଏ ବା ହୋମିଓପାଥିକ୍ ଚିକିତ୍ସା ସହିତ ଜଡ଼ିତ ଥାଇପାରେ। ଏଥିରେ ଅସମ୍ଭବ କିଛି ନୁହଁ। ତେଣୁ ସେମାନେ ଯେଉଁ ଚିକିତ୍ସା ପଦ୍ଧତିକୁ ଗ୍ରହଣ କରୁଛନ୍ତି, ଯଦି ସେଇଟା ତାଙ୍କୁ ଠିକ୍ ଅଛି ଏବଂ ତାକୁ ସମୁଦାୟ ଭାବରେ ସେଥିରେ ସେମାନେ ଗୋଟେ ସୁସ୍ଥ ଅନୁଭବ କରୁଛନ୍ତି, ତ ସେଇ ଚିକିତ୍ସା ପଦ୍ଧତି ଭିତରେ ରହିବା ଉଚିତ। ଏବଂ ଏହା ସହିତ ଆୟୁର୍ବେଦ ଦିଗ ପ୍ରତି ଆମେ ଯଦି ଗ୍ରହଣ କରିବୁ, ତେବେ ଯେଉଁ ଆୟୁଷ ଡିପାର୍ଟମେଣ୍ଟର ମଧ୍ୟ ଯେଉଁ ଗାଇଡ଼ଲାଇନ୍ସ ଅଛି ଏବଂ ଆମର ବ୍ୟକ୍ତିଗତ ଯେଉଁ ଏକ୍ସପିରିଏନ୍ସ ଆମେ ଅନୁଭବ କରିଛୁ, ସେଥିରେ ମଧ୍ୟ କିଛି ଜିନିଷ ଆମେ ସେୟାର କରିପାରିବୁ। ଧରାଯାଉ ଆୟୁଷ ଡିପାର୍ଟମେଣ୍ଟ ଏବେ କହୁଛି ଯେ ଆପଣ ଚ୍ୟବନପ୍ରାଶକୁ ଆପଣ ୟୁଜ୍ କରନ୍ତୁ, ଯେଉଁଟାକି ସାମଗ୍ରିକ ଭାବରେ ଗୋଟେ ସାଧାରଣ ଭାବରେ ଅନେକ ଲୋକ ତାକୁ ବ୍ୟବହାର କରନ୍ତି ଏବଂ ଏ ସଂକ୍ରମିତ ରୋଗରେ ମଧ୍ୟ ଆମେ ଚ୍ୟବନପ୍ରାଶକୁ ମଧ୍ୟ ବ୍ୟବହାର କରିପାରିବୁ। ଏହା ସହିତ ଯେଉଁମାନଙ୍କର ଶ୍ୱାସ ଜନିତ ରୋଗ ଅଛି, ଆମେ ସେମାନଙ୍କର ପ୍ରଥମେ ହେଉଛି ଯେ ସେଟା କ୍ୟାଟାଗୋରିକାଲି କେଉଁ ଷ୍ଟେଜ୍ରେ ଅଛି, ଗୋଟେ ଅତି ସିଭିୟର ଅଛି କି ମାଇଲ୍ଡ ଅଛି କି ମଡରେଟ୍ ଅଛି। ଯଦି ସିଭିୟର ଅଛି, ତାହେଲେ ସେମାନେ ଯେଉଁ ପ୍ରିକସନ୍ସ ବା ଗାଇଡ଼ଲାଇନ୍ ଭାରତ ସରକାର କରୁଛନ୍ତି ବା ଓଡ଼ିଶା ସରକାର କରୁଛନ୍ତି, ତାହାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ଉଚିତ। ପ୍ରଥମ କଥା ହେଉଛି ଯେ ସେଥିରେ ଯେଭଳି ଭାବରେ ପ୍ରୋଟେକ୍ସନ୍ ନେବା କଥା, ସେଲ୍ଫ ପ୍ରୋଟେକ୍ସନ୍, ଆମେ ମାସ୍କକୁ ପ୍ରପରଲି ୟୁଜ୍ କରିବା, ଘରୁ ବାହାରିବା ନାହିଁ ଏବଂ କୌଣସି ଅପରଚୁନିଷ୍ଟିକ୍ ଡିଜିଜ୍ରେ ଏକ୍ସପୋଜର୍ ହେବା ନାହିଁ। ଏବଂ ଯଦି ଘରର ଆଖପାଖରେ ବା ଆମେ ଘର ଭିତରେ ବିଶେଷ କରିକି ଯେଉଁ ଝୁଣା ବା ଧୂପ ଅନ୍ୟାନ୍ୟ ଜିନିଷର କୌଣସି ବ୍ୟବହାର କରୁଥାଉ, ତାହେଲେ ଯଦି ଶ୍ୱାସ ରୋଗୀ ତା ଦେହରେ ସମ୍ପୃକ୍ତ ସେ ଘରେ ପରିବାରରେ ଥାଆନ୍ତି, ତାହେଲେ ସେଗୁଡ଼ାକ ଠାରୁ ଆପାତତଃ ସେମାନଙ୍କୁ ଦୂରରେ ରଖାଯାଉ ବା କିଛି ବ୍ୟବହାର ମଧ୍ୟ ନ କଲେ ଅତ୍ୟନ୍ତ ଭଲ। ଏବଂ ଏସବୁ ପ୍ରିକସନ୍ ନେବା ସହିତ ସବୁଠାରୁ ବଡ଼ ଜିନିଷ ହେଉଛି ଯେ ନିୟମିତ ଭାବରେ ସେମାନେ ଯେଉଁ ଔଷଧକୁ ବ୍ୟବହାର କରୁଥିଲେ, ସେ ଔଷଧକୁ ନିୟମିତ ଭାବରେ ବ୍ୟବହାର କରନ୍ତୁ। ଏବଂ ଆୟୁର୍ବେଦ ଚିକିତ୍ସାରେ ଆମେ ତାର ରୋଗ ସମ୍ପୃକ୍ତ ରୋଗର ଲକ୍ଷଣକୁ ନେଇକରି ହିଁ ଚିକିତ୍ସା ବ୍ୟବସ୍ଥା କରାଯାଏ। ସାମଗ୍ରିକ ଭାବରେ ଏମିତି କିଛି କୁହାଯାଇପାରିବ ନାହିଁ ଯେ ବର୍ତ୍ତମାନ ପରିସ୍ଥିତିରେ କୌଣସି ଔଷଧ କେମିତି ଭାବରେ କାମ କରିବ। ଯଦି ସେ ରୋଗର ପ୍ରକୃତ ରୋଗୀର ଠିକ୍ଠାକ୍ ସିମ୍ପଟମ୍ ଆସିଥିବ ବା ତା ଲକ୍ଷଣ ଯଦି ଆମର ଚିକିତ୍ସାର ପରିଧି ଭିତରେ ଥିବ, ତାହେଲେ ତାକୁ ଚିକିତ୍ସା ଆମ ଦ୍ୱାରା ସମ୍ଭବ ହେବ, ଏଥିରେ କିଛି ଅସୁବିଧା ନାହିଁ। ନିଜକୁ ସୁରକ୍ଷାର ସବୁଠାରୁ ବଡ଼ ଜିନିଷ ହେଉଛି ୟୁଜ୍ କରିବେ ମାସ୍କ, ଫ୍ରିକ୍ୱେଣ୍ଟଲି ସେମାନେ ହାତ ଧୋଇବେ, ଟିକେ ଉଷୁମ ପାଣିର ବ୍ୟବହାର କରିବାଟା ମୁଁ ଟିକେ ଆଡ଼ଭାଇସ୍ କରୁଛି, କାରଣ ରନିଂ ୱାଟରକୁ କୁହାଯାଉଛି ଯେହେତୁ ଶ୍ୱାସ ସଂକ୍ରମିତ ରୋଗୀମାନଙ୍କରେ ଗୋଟେ ଥଣ୍ଡା ଜାତୀୟ ଲକ୍ଷଣ, ଆଲର୍ଜିକ୍ ଲକ୍ଷଣଟା ପ୍ରାୟତଃ ଅଧିକ ପ୍ରକାଶ ପାଇଥାଏ। ତେଣୁ ସେମାନେ ଟିକେ ଉଷୁମ ପାଣିରେ ସାବୁନରେ ହାତ ଧୋଇବେ ବା ଯେଉଁ ଆମର ହ୍ୟାଣ୍ଡ ୱାଶ୍ ରହୁଛି ତାକୁ ଯଦି ହୋମ୍ ଆଇସୋଲେସନରେ ନିହାତି ରହିବା ଉଚିତ ଏବଂ ଅନ୍ୟମାନଙ୍କ ସହିତ ଖୁବ୍ ଗୋଟେ ପରିବାରର ଅନ୍ୟମାନଙ୍କ ସହିତ ମିଳାମିଶା କରିବାଟାକୁ ଟିକେ ଆଭଏଡ଼ କରିବା ଉଚିତ। ଏବଂ ଯେମିତି ଗୋଟେ ହେଲ୍ଦି ଲାଇଫ୍ ଏବଂ ଗୋଟେ ପ୍ଲେଜରେବୁଲ୍ ଲାଇଫ୍, ଆରାମସେ ଟିଭି ଦେଖିପାରିବେ, ଗୀତ ଶୁଣିପାରିବେ, ଅନ୍ୟାନ୍ୟ ଜିନିଷରେ ନେଇପାରିବେ, କିନ୍ତୁ ଗୋଟେ ଅନ୍ୟାନ୍ୟ ଲୋକଙ୍କ ପାଖରୁ ସାମାନ୍ୟ ଦୂରେଇକିରି ରହିଲେ ତାଙ୍କ ପାଇଁ ବହୁତ ଭଲ। କାରଣ ଅନ୍ୟାନ୍ୟ ରୋଗ ଯଦି କୌଣସି ରୋଗୀ ସେଇ ବାବଦରେ କିଛି ହୁଏ ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସ୍ନିଜିଂ, ଥଣ୍ଡା ବା ଅନ୍ୟ କିଛି ହୁଏ, ତାହେଲେ ଏମାନଙ୍କୁ ପ୍ରଭାବ ପକାଇବାର ସମ୍ଭାବନା ଅଧିକା ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ସେମାନଙ୍କ ଠାରୁ ଟିକେ ଦୂରେଇ ରହିବାଟା ଉଚିତ।
ସବୁଠୁ ବଡ଼ ଚିନ୍ତାଜନକ ବିଷୟ ହେଉଛି ଥଣ୍ଡା, କାଶ, ଜ୍ୱର। ଶରୀରରେ ଯଦି ଥଣ୍ଡା ଲାଗି ରହୁଥିବ, ତେବେ କରୋନା ଅତି ଶୀଘ୍ର ଆପଣଙ୍କୁ ଆକ୍ରମଣ କରିବାର ସମ୍ଭାବନା ରହିଛି। ସେଥିପାଇଁ ଆମକୁ ପ୍ରଥମେ ଥଣ୍ଡାଠାରୁ ଦୂରେଇ ରହିବାକୁ ପଡ଼ିବ। ତେବେ ଆପଣଙ୍କ ଘରେ ଥିବା କିଛି ଜିନିଷକୁ ବ୍ୟବହାର କରି ମଧ୍ୟ ଅନେକ ରୋଗରୁ ରକ୍ଷା ପାଇପାରିବେ। ଏଥିସହିତ ଆଉ କ'ଣ ପ୍ରତିକାର ରହିଛି, ଚାଲନ୍ତୁ ଜାଣିବା ଡାକ୍ତର କ'ଣ କହୁଛନ୍ତି।
ଶ୍ୱାସ ରୋଗୀଙ୍କର ସବୁଠାରୁ ଭଲ ଖାଦ୍ୟଟି ହେଉଛି ଗରମ। ଥଣ୍ଡା ଜିନିଷ ସେମାନେ ପ୍ରାୟତଃ ଖାଇବା ଉଚିତ ନୁହେଁ। ଯେଉଁଗୁଡ଼ିକ ଫ୍ରିଜରେ ରଖାଯାଉଛି, ତ ତାକୁ ମୋର ଅନୁରୋଧ ଯେ ସେମାନେ ସେଗୁଡ଼ାକୁ ପ୍ରଥମେ ପରିତ୍ୟାଗ କରିବା ଉଚିତ, ସେମାନେ ତାକୁ ଖାଇବା ଦରକାର ନାହିଁ। ଯାହା ଘରେ ହେବ ଫ୍ରେଶ୍ ଜିନିଷ, ଭାତ ଖାଆନ୍ତୁ, ରୁଟି ଖାଆନ୍ତୁ, ତରକାରୀ ଖାଆନ୍ତୁ, ଡାଲି ଖାଆନ୍ତୁ, ଗରମ ଫ୍ରେଶ୍ ହେବା ଦରକାର। ଯେତେ ଫ୍ରେଶ୍ ଜିନିଷ ତାଙ୍କ ପାଇଁ ସେତେ ଭଲ। ଦ୍ୱିତୀୟରେ ସେମାନଙ୍କ ପାଇଁ ଦହି ଜାତୀୟ ଯେଉଁ ଜିନିଷ, ଯେଉଁଥିରେ କି ଦହି ଅଛି, ପ୍ରାୟତଃ ଆମେ ଆୟୁର୍ବେଦ ବିଜ୍ଞାନ ବିଶ୍ୱାସ କରେ ଯେ ଯେଉଁଗୁଡ଼ିକ ଥଣ୍ଡା ଜାତୀୟ ଜିନିଷ, ଧରାଯାଉ ଆପଣ କରନ୍ତୁ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍, ଦହି, ତ ଏସବୁ ଜିନିଷ ଗୁଡ଼ାକରେ ଶ୍ୱାସ ରୋଗୀକୁ ପ୍ରାୟତଃ ଦେବା ଉଚିତ ନୁହଁ। ତେଣୁ ଘରେ ଯଦି ସେମାନେ ରହୁଛନ୍ତି, ଘରେ ଯେଉଁ ସାମାନ୍ୟ ଖାଦ୍ୟର ଯେଉଁ ବ୍ୟବସ୍ଥା ଅଛି ଏବଂ ଗୋଟେ ଫ୍ରେଶ୍ ରନ୍ଧା ହେଇଥିବା ଖାଦ୍ୟକୁ ସେମାନେ ଗ୍ରହଣ କରନ୍ତୁ, ବାସି ଜିନିଷକୁ ଗ୍ରହଣ କରନ୍ତୁ ନାହିଁ। ଏବଂ ଘର ଭିତରେ ରହିବା ଭିତରେ ଆମମାନଙ୍କ ପାଖରେ ବହୁତ ସୁନ୍ଦର କିଛି କିଛି ଛୋଟ ଛୋଟ ଟିପ୍ସ ଆମେ ତାକୁ ୟୁଜ୍ କରିପାରିବୁ। ଧରାଯାଉ ଜଣେ ବ୍ୟକ୍ତି, ଯଦି ଶ୍ୱାସ ରୋଗରେ ସମ୍ପୃକ୍ତ ଗୋଟିଏ ବ୍ୟକ୍ତି ଚାହା ପିଇବାକୁ ଚାହୁଁଛି, ତ ଆମ ଘର କିଚେନ୍ ଭିତରେ ଆମେ ଦୁଇ ତିନିଟି ଜିନିଷ ପ୍ରାୟତଃ ସମସ୍ତଙ୍କ ଘରେ ଥାଏ। ତେଜପତ୍ରଟି ଥାଏ, ଗୋଲମରିଚଟି ଥାଏ, ଶୁଣ୍ଠି ମଧ୍ୟ ଥାଏ। ତ ଏଇ ଛୋଟ ଛୋଟ ଜିନିଷ ଅଛି। ଯଦି ଆମେ ଚାହାଟି ନେଉଛୁ, ଗୋଟେ ର ଟିରେ ଆମେ ସେଥିରେ ଯଦି ଗୋଲମରିଚ ପାଖାପାଖି ଯଦି ଆମେ ଗୋଟେ କପ୍ ଧରି ନିଅନ୍ତୁ 40-50 mlର ଯଦି ଆମେ ଚାହା ପିଉଛୁ, ତ ହାର୍ଡ଼ଲି 1 ଗ୍ରାମ ସେଥିରେ ଗୋଲମରିଚ ଏବଂ ଗୋଟିଏ ପତ୍ର, ଗୋଟିଏ ତେଜପତ୍ରକୁ ଗୋଟେ କ୍ରଷ୍ଟ କରିକିରି ତାକୁ ସେଥିରେ ପକାଇ ଦିଆଯାଉ ଏବଂ ତାର ଯେଉଁ ଡିକକ୍ସନ୍ ବା ଯେମିତି ଚାହାରେ ଫୁଟେଇକିରି ଯେମିତି ନେବାର ବିଧି ଅଛି, ସେଭଳିଆ ଆମେ ତାକୁ ୟୁଜ୍ କରିପାରିବୁ ଏବଂ ସେଥିରେ ମଧ୍ୟ ଅଦା ଟିକେ ମଧ୍ୟ ପକାଇ ପାରିବୁ। ଏ ଛୋଟ ଛୋଟ ଜିନିଷ। ଏବଂ ଯଦି ସେ କ୍ଷୀର ନେଉଥାନ୍ତି, ତାହେଲେ କ୍ଷୀରରେ ଆମେ ପ୍ରକୃତରେ ଯେଉଁ ଟର୍ମରିକ୍ସ ବା ଆମେ ହଳଦୀର ବ୍ୟବହାର କରୁଛୁ, ସେ ହଳଦୀ ଟିକେ ନିଜେ ଖଣ୍ଡ ହଳଦୀକୁ ପେଶିକିରି ଘରେ ରଖିବାଟା ମୁଁ ପ୍ରାୟ ଆପଣମାନଙ୍କୁ ଅନୁରୋଧ କରୁଛି, ସେଟାକୁ ବ୍ୟବହାର କରାଯାଉ। ମାର୍କେଟରୁ ପରଚେସ୍ କରିକିରି ଯେଉଁ ହଳଦୀ ଆସୁଛନ୍ତି, ସେଥିରେ ପ୍ରାୟତଃ କିଛି ଜିନିଷ ମିଶାମିଶି ଥାଇପାରେ ବା ସେଥିରେ ଅନେକ ସମୟରେ ଲଙ୍କାଗୁଣ୍ଡ ମଧ୍ୟ ମିଶାଯାଉଛି। ତେଣୁ ପ୍ଲେନ୍ ଯେଉଁ ହଳଦୀ ରହିଛି, ତାକୁ ଆପଣ ଗରମ କ୍ଷୀରରେ ଆପଣ ଗୋଟେ ଚାମଚ 5 ଗ୍ରାମ୍ସ ଗୋଟେ କପ୍ ଅଫ୍ ମିଲ୍କ ସହିତ ଆପଣ ଉଷୁମ ଉଷୁମ କ୍ଷୀରକୁ ଆପଣ ମଧ୍ୟ ତାକୁ ବ୍ୟବହାର କରିପାରିବେ। ଏବଂ ଯେଉଁଟା କହିଲି ମୁଁ ଶୁଣ୍ଠି, ଶୁଣ୍ଠି ହେଉଛି ଗୋଟେ ସବୁଠାରୁ ଭଲ ଆଣ୍ଟାସିଡ଼୍ ଏବଂ ଡାଇଜେଷ୍ଟିଭ୍, ଯେଉଁଟାକି ଘରେ ଯଦି ଆପଣ କିଛି ଗୋଟେ ବ୍ୟବହାର ନ କରିପାରୁଛନ୍ତି, ଯଦି ଆପଣଙ୍କ ପାଖରେ ଶ୍ୱାସ ରୋଗ ସହିତ ଅନ୍ୟାନ୍ୟ କୌଣସି ପେଟରେ ବଦହଜମି ହେବା କି ହଜମ ନ ହେବା ଏଭଳି କୌଣସି ଲକ୍ଷଣ ପ୍ରକାଶ ପାଏ, ସିମ୍ପଲ୍ ଶୁଣ୍ଠିକୁ ଆପଣ 2.5 ଗ୍ରାମ୍ସ ଗୋଟେ ପାଉଡ଼ର କରିଦେବେ ଏବଂ ସେଟାକୁ ଠିକ୍ ଲଞ୍ଚ ଏବଂ ଡିନର ପରେ ଆପଣ ଉଷୁମ ପାଣିରେ ତାକୁ ଆପଣ ଆରାମସେ ନେଇପାରିବେ, ଯାହାକି ପେଟଜନିତ ଅନେକ ସମସ୍ୟାର ଶ୍ୱାସ ରୋଗରେ ସମ୍ପୃକ୍ତ ଯେଉଁ ଅନ୍ୟାନ୍ୟ ପେଟ ରୋଗ ସମ୍ବନ୍ଧିତ ଲକ୍ଷଣ ଗୁଡ଼ାକରେ ମଧ୍ୟ ଆମେ ସେଥିରୁ ଆରାମ ପାଇପାରିବା।
କରୋନାର ମୁକାବିଲା କରିବା ପାଇଁ ହେଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ରହିବା ନିହାତି ଜରୁରୀ। ଏହି ରୋଗର ପ୍ରତିରୋଧ କରିବା ପାଇଁ ହେଲେ ଆମ ଶରୀରରେ ଶକ୍ତି ବଢ଼ାଇବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆୟୁର୍ବେଦରେ କ'ଣ ସବୁ ଉପାୟ ରହିଛି।
ରୋଗ ପ୍ରତିରୋଧ ଶକ୍ତି ଆମ ଶରୀରରେ ବୃଦ୍ଧି ପାଇଲେ ଆମର କେବଳ କରୋନା ନୁହେଁ, ଯେକୌଣସି ରୋଗ ଆମ ଶରୀରକୁ ଆକ୍ରାନ୍ତ କରିପାରିବ ନାହିଁ। ତେବେ ଏହି ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇଁ ଆମର ଚ୍ୟବନପ୍ରାଶ ନାମକ ଏକ ଔଷଧ ରହିଛି, ଯାହାକି ଚ୍ୟବନ ନାମକ ଋଷି ତାକୁ ତିଆରି କରି ବହୁ ପୁରା କାଳରେ ଖାଉଥିଲେ, ଯାହାକୁ ଚ୍ୟବନପ୍ରାଶ ଭାବରେ ସାରା ଭାରତବର୍ଷରେ ପରିଚିତ। ଭାରତ ବାହାରେ ମଧ୍ୟ ଏହି ଚ୍ୟବନପ୍ରାଶର ଆଦର ରହିଛି। ପ୍ରତିଦିନ ଯଦି ଚ୍ୟବନପ୍ରାଶ ଆମେ 2 ଚାମଚ ସକାଳୁ ଖାଇବା, ତେବେ ଆମ ବଡିର ରୋଗ ପ୍ରତିରୋଧ ଶକ୍ତି ବଢ଼ିପାରିବ। ଏହା ସହିତ ଆମେ ପ୍ରତିଦିନ ସିଝା ପାଣି ପିଇବା ଆବଶ୍ୟକ ଏବଂ ଆମେ ପ୍ରତିଦିନ ଏଇ କରୋନା ସମୟରେ ଆମେ ଯଦି ଯୋଗ କରିବା, ପ୍ରାଣାୟାମ କରିବା ବା ଧ୍ୟାନ କରିବା ଦ୍ୱାରା ମଧ୍ୟ ଆମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ହୋଇଥାଏ, ଶରୀର ମଧ୍ୟ ସୁସ୍ଥ ରହିଥାଏ।
କେବଳ ମେଡିସିନ ଖାଇଦେଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଏହା ଭାବିବା ଭୁଲ। ଏଥିପାଇଁ ସୁଷମ ଖାଦ୍ୟ ମଧ୍ୟ ଖାଇବା ଦରକାର। ତେବେ କେଉଁ ସବୁ ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟ ଉତ୍ତମ ରହିବ ଓ କି ପ୍ରକାର ପାନୀୟ ଗ୍ରହଣ କରିବା ଉଚିତ, ଯାହାଦ୍ୱାରା ଶରୀରକୁ ଯଥେଷ୍ଟ ପରିମାଣର ଭିଟାମିନ୍ ମିଳିପାରିବ, ଚାଲନ୍ତୁ ଆୟୁର୍ବେଦରେ କ'ଣ ରହିଛି ଉପାୟ ଡାକ୍ତରଙ୍କ ଠାରୁ ଜାଣିବା।
ଆମେ ପ୍ରତିଦିନ ଯଦି ତୁଳସୀର ପତ୍ର ଏବଂ ତା ଦେହରେ କିଛି ଗୋଲମରିଚ, କିଛି ଶୁଣ୍ଠି, କିଛି ପିପଳି ଏବଂ ସେଥିରେ ଆମେ ଯଦି ମହୁ ମିଶାଇ ଆମେ ତାକୁ ସିଝେଇ ତାକୁ ଯଦି ଖାଇପାରିବା, ତାହେଲେ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇପାରିବ। ଆମେ ସବୁବେଳେ କହିଥାଉ, ଆମ ଆୟୁର୍ବେଦ ଚିକିତ୍ସାରେ ଖ୍ରୀଷ୍ଟପୂର୍ବ 3000 ମସିହା ତଳୁ ମଧ୍ୟ ଆମେ ଜନସାଧାରଣଙ୍କୁ ସଚେତନ କରାଇଛୁ ଯେ ପ୍ରତିଦିନ ଆମେ ଯୋଉଟା କହନ୍ତି ସବୁଜ ପରିବା ଖାଇବା। ଆମ ପରିବା ଭିତରେ ହେଉଛି ଅମୃତଭଣ୍ଡା ଶ୍ରେଷ୍ଠ ପରିବା। ଆମେ ପ୍ରତିଦିନ ଅମୃତଭଣ୍ଡା, ତାପରେ ଶାଗ ଖାଇପାରିବା, କଞ୍ଚା କଦଳୀ ଖାଇପାରିବା, ବିଟ୍, ଗାଜର, ବିଶେଷ କରି ସଜନା ଶାଗ। ଆମ ଗାଁ ଗହଳିରେ ଅନେକ ସଜନା ଗଛ ଅଛି। ସେ ସଜନା ଗଛକୁ ସାଧାରଣ ଭାବନ୍ତି ବୋଧେ ଗରିବ ଲୋକ ବୋଧେ ଖାଇଥାନ୍ତି, କିନ୍ତୁ ସଜନା ଗଛ ପତ୍ରରୁ ଆମର ଆୟୁର୍ବେଦର ଅନେକ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇବା ଭଳିଆ ତାର ଗୁଣ ରହିଛି, ଯାହାକୁ ଏବେ ଆମେରିକାର ଗୋଟେ ବଡ଼ ଆୟୁର୍ବେଦ କମ୍ପାନୀ ସେ ଔଷଧ ପ୍ରସ୍ତୁତ କରି ଆମକୁ ବିକ୍ରି କରୁଛନ୍ତି। ତେଣୁ ଆମେ ପ୍ରତିଦିନ ଯଦି ସଜନା ଶାଗ ଖାଇବା, ତ ଆମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇବ, ଶରୀର ସୁସ୍ଥ ରହିବ।
କରୋନା ସିଧାସଳଖ ଶ୍ୱାସନଳୀକୁ ଆକ୍ରମଣ କରେ। ତେବେ କହିବାକୁ ଗଲେ ଏହା ବହୁତ ବିପଦ ଶ୍ୱାସ ରୋଗୀଙ୍କ ପାଇଁ। ଏଥିପାଇଁ କିଛି ବ୍ୟାୟାମ କରି ଶ୍ୱାସ ରୋଗୀ ନିଜକୁ କିପରି ସୁରକ୍ଷିତ ରଖିପାରିବେ ଓ ଏହା ସହ ଆୟୁର୍ବେଦରେ ଶ୍ୱାସ ରୋଗୀଙ୍କ ପାଇଁ କି ପ୍ରକାର ଖାଦ୍ୟକୁ ବର୍ଜନ କରିବା, କ'ଣ କହୁଛନ୍ତି ଡାକ୍ତର, ତାଙ୍କଠାରୁ ଆସନ୍ତୁ ଜାଣିନେବା।
ବର୍ତ୍ତମାନ ଯୁଗରେ ଏଇ ଥଣ୍ଡା କାଶ ଜନିତ ରୋଗ ଯାହାଙ୍କର ଆଗରୁ ଅଛି ଏବଂ ଯାହାକୁ କି ଏଇ ଆଜମା ମାନେ ଶ୍ୱାସ କଷ୍ଟ ଇତ୍ୟାଦି ହୁଏ, ସେମାନଙ୍କୁ ପ୍ରାୟ ଶୀଘ୍ର ଏଇ ଭୂତାଣୁ ଜନିତ ରୋଗ ଆକ୍ରମଣ କରେ। ତା ସହିତ ବୟସାଧିକ ବ୍ୟକ୍ତିଙ୍କ ପାଖରେ ଏବେ ଯାହା ଜଣାପଡ଼ୁଛି, ଇଏ ଇମ୍ୟୁନିଟି ଉପରେ ଆକ୍ରମଣ କରି ପ୍ରଥମେ ଏ ବୟସାଧିକ ଲୋକମାନଙ୍କୁ ପ୍ରଥମେ ଆଗ ସଂକ୍ରମିତ ହେଉଛି। ତେଣୁ ୟାରି ଉପରେ ଦେଖାଯାଇଛି ଯେ କେତେ ଗୁଡ଼ିଏ ଔଷଧି, ଯେଉଁଗୁଡ଼ାକି ମୁଖ୍ୟତଃ 5 ପ୍ରକାର: ଅଶ୍ୱଗନ୍ଧା, ଗୁଡ଼ୁଚି, ଅଁଳା, ଯଷ୍ଟିମଧୁ ଏବଂ ଶତାବରୀ, ଏଇ 5 ପ୍ରକାର ଦ୍ରବ୍ୟର କାଢ଼ା ବା କ୍ୱାଥ ବନେଇକରି ପିଇବାକୁ ଦିଆହେଉଛି। ତା ଦେହରେ these are known as immune booster drug. ୟା ଉପରେ ୟା ସହିତ ଆହୁରି ବହୁତ ଔଷଧି ବର୍ଣ୍ଣନା ହେଇଛି ଇମ୍ୟୁନ୍ ବୁଷ୍ଟର ବା ଇମ୍ୟୁନିଟିକୁ ବୃଦ୍ଧିପ୍ରାପ୍ତ କରୁଛି, ଯଥା ରୋହିତକ, ଭଲାତକ ଏବଂ ତ୍ରିକଟୁ, ଏମିତି ବହୁତ ଜିନିଷ ବର୍ଣ୍ଣନା କରାହେଇଛି। କିନ୍ତୁ ଏ ପାଞ୍ଚଟି ମୁଖ୍ୟ ରୂପେ ଏବେ ଦିଆହେଉଛି। ତା ସହିତ କ୍ଷୀରରେ ହଳଦୀ ମିଶାଇ ପିଇବାକୁ, ଯେଉଁଠି ହରିଦ୍ରା ବା ହଳଦୀ, ସିଏ ବି ଗୋଟିଏ ଇମ୍ୟୁନ୍ ବୁଷ୍ଟର ଡ୍ରଗ୍ ବା ବ୍ୟାଧି କ୍ଷମତା ବୃଦ୍ଧିପ୍ରାପ୍ତ କରୁଛି, ସେଗୁଡ଼ା ବି ଏ ଆୟୁର୍ବେଦର ବର୍ଣ୍ଣନା ହେଇଛି। ଏବେ ଗୋଟେ କଫ ବୃଦ୍ଧିକାରକ ବ୍ୟାଧି। ଆମେ କଫରୁ ବା ଏଇ ଥଣ୍ଡା କାଶରୁ ଦୂରରେ ରହିବା ପାଇଁ ତୁଳସୀ, ବାସଙ୍ଗ ଏବଂ ତ୍ରିକଟୁ ଏଗୁଡ଼ା ଆମେ ପ୍ରାୟ ବ୍ୟବହାର କରିଥାଉ। ସାଧାରଣତଃ କୁହାହେଇଛି ଯେ ଗାଧୋଇ ସାରିଲା ପରେ କଳା ତୁଳସୀ କଢ଼ି ଦୁଇ ଚାରିଟା ଖାଇ ମହୁ ସହିତ ଖାଇଦେଲେ ବି ଥଣ୍ଡା କାଶ କଟୁଛି। ତା ସହିତ ଏ ଘରୋଇ ଉପଚାର ଆମେ କରିବା ସଙ୍ଗେ ସଙ୍ଗେ କଫ ବୃଦ୍ଧିକାରକ ବା ଥଣ୍ଡା କରୁଥିବା ଯଥା ଦହି, ବାସି ପଖାଳ, କୋଲ୍ଡ ଡ୍ରିଙ୍କ ଏଗୁଡ଼ାକ ସବୁ ଆମେ ଆଭଏଡ଼ କଲେ ଆମେ ଥଣ୍ଡା କାଶ ଏ ପ୍ରକାର ଇଏରୁ ଦୂରେଇ ରହିପାରିବା। ଅଶ୍ୱଗନ୍ଧା, ଗୁଡ଼ୁଚି, ଆମଳକି, ଶତାବରୀ, ଯଷ୍ଟିମଧୁ ଏବଂ ଡାଲଚିନି, ଗୁଡ଼ତ୍ୱ ଏଗୁଡ଼ାଙ୍କର ଆମେ ଏଇ ଜଡ଼ିବୁଟିକୁ ଆମେ କ୍ୱାଥ ଆକାରରେ, ମାନେ ଆମର ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, କାଢ଼ା ଆକାରରେ ପିଇବାକୁ ଦେଲେ ଆମେ ଥଣ୍ଡା କାଶରୁ ଦୂରେଇ ରହିପାରିବା। ଏବଂ ଏଇ ଡ୍ରଗ୍ ଉପରେ ପ୍ରାୟ ଆୟୁର୍ବେଦର ବହୁତ କମ୍ପାନୀ ବି ମାନେ ଔଷଧି ତିଆରି କରିଛନ୍ତି ଏବଂ ଏଇ ଇମ୍ୟୁନ୍ ବୁଷ୍ଟର ଡ୍ରଗ୍ ଆକାରରେ ବି ତାକୁ ବ୍ୟବହୃତ ହେଉଛି, ଯଥା ଇମୁସାଣ୍ଟେ, ଇମୁଡ୍ୟାବ୍, ଇମ୍ୟୁନିଟ୍ ଆଉ ଇମୁସୋରା, ଏମିତି ବହୁତ କମ୍ପାନୀର ଅଛି ଯେଉଁଗୁଡ଼ାକି ଇମ୍ୟୁନ୍ ବୁଷ୍ଟର ଡ୍ରଗ୍। ପ୍ରାୟ ଯେଉଁମାନେ ଆୟୁର୍ବେଦ ପ୍ରେମୀ ବା ଆୟୁର୍ବେଦ ଚିକିତ୍ସା ଉପରେ ଭରସା କରି ଇଏ ଚଳିଛନ୍ତି, ସେମାନେ ପ୍ରାୟ ଏ ଔଷଧ ଏଇ ବିପତ୍ତି ସମୟରେ ସେମାନେ ବ୍ୟବହାର କରୁଛନ୍ତି। ଏବଂ ଆପଣ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ଏଇ ବ୍ୟାଧି କ୍ଷମତା ବା ଓଡ଼ିଶା, ପର୍ଟିକୁଲାରଲି ଓଡ଼ିଶାର ଲୋକମାନଙ୍କ ପାଖରେ ବ୍ୟାଧି କ୍ଷମତା ବହୁତ ଭଲ ଅଛି। ଏବଂ ଏଇ ଯେଉଁ ଡ୍ରଗ୍ ଉପରେ ବି ରିସର୍ଚ୍ଚ ହେଇଛି, ବହୁତ ରିସର୍ଚ୍ଚ ହେଇକରି ଏଗୁଡ଼ାକ ଇମ୍ୟୁନ୍ ବୁଷ୍ଟର ଡ୍ରଗ୍ ଆକାରରେ ବି ବିବେଚିତ ହେଇଛି, ଯେଉଁଗୁଡ଼ାକି ଆମର ଘରୋଇ ଜଡ଼ିବୁଟି ଏବଂ ତା ଦେହରୁ ଆମେ ମାନେ ବିଶେଷ ଉପକୃତ ପାଉଛୁ।
ଏବେ ଲକଡାଉନ ପାଇଁ ଲୋକେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ମେଡିସିନ ମଧ୍ୟ ସବୁ ଜାଗାରେ ମିଳୁନି। ତେବେ ଘରୋଇ ସାମଗ୍ରୀକୁ ନେଇ କିଛି ଏମିତି ଉପାୟ ରହିଛି, ଯାହାକୁ ସମସ୍ତେ ଘରେ ପ୍ରସ୍ତୁତ କରି ଖାଇପାରିବେ ଏବଂ ଥଣ୍ଡାଠାରୁ ଦୂରେଇ ରହିପାରିବେ। କ'ଣ କହୁଛନ୍ତି ଡାକ୍ତର, ଶୁଣନ୍ତୁ।
ଚାରି ପାଞ୍ଚଟି ଜିନିଷ ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବା ପାଇଁ ଅନୁରୋଧ କରୁଛି। ଗୋଟେ ହେଉଛି ଆପଣ ହଳଦୀ ନେବେ, ଯେଉଁଟା ଗୋଟା ହଳଦୀକୁ ରଖିବେ 1 ଗ୍ରାମ, ତା ଦେହରେ ଗୋଲମରିଚ 1 ଗ୍ରାମ, ତା ଦେହରେ ଆପଣ ଦେଖନ୍ତୁ ଯେଉଁ ଅଦା, ମାନେ ଅଦା ଅଳ୍ପ ଗୋଟେ ଛୋଟ ଗୋଟେ ପିସ୍ଟେ, ଏବଂ ତା ଦେହରେ ଯେ ଲବଙ୍ଗ ତିନି ଚାରିଟି ଲବଙ୍ଗ ଏବଂ ଡାଲଚିନି ହେଉଛି ପାଖାପାଖି ଧରନ୍ତୁ ସେ 1 ଗ୍ରାମ। ତ ଏଇ ପାଞ୍ଚଟି ଛଅଟି ଜିନିଷ ହେଇଗଲା। ତାକୁ ଆପଣ କ୍ରଷ୍ଟ କରିଦିଅନ୍ତୁ, ପାଉଡ଼ର କରିଦିଅନ୍ତୁ। ତା ଡୋଜ୍ ହେଉଛି, ଏଡଲ୍ଟ ଡୋଜ୍ ହେଉଛି 25 କେଜିରୁ ଯେଉଁମାନେ ଉର୍ଦ୍ଧ୍ୱ ରହୁଥିବେ, ୟଙ୍ଗ ରେସ୍ପିରେଟୋରୀ ଟ୍ରାକ୍ଟରେ ବା ଇନଫେକ୍ସନ୍ ହେଉଥାନ୍ତୁ ବା ଓଲ୍ଡରେ ହେଇଥାନ୍ତୁ, ଯଦି 25 କେଜି ବଡି ୱେଟ୍ରୁ ଅଧିକ ଥିବ, ତାହେଲେ 5 ଗ୍ରାମକୁ ଆପଣ ଉଷୁମ ପାଣିରେ ବା ଆପଣ ଗୋଟେ ପାଣିରେ ତାକୁ ନେଇପାରିବେ ବା ତାକୁ ଗୋଟେ ଡିକକ୍ସନ୍ ବା କାଢ଼ା ବନେଇକରି ମଧ୍ୟ ନେଇପାରିବେ, ତାକୁ ପାଣିରେ ପକେଇକରି ଫୁଟେଇକରି ମଧ୍ୟ ନେଇପାରିବେ। କିନ୍ତୁ ମୋ ମତରେ ଆପଣ ଡାଇରେକ୍ଟ ପାଉଡ଼ର ସହିତ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଆପଣ ତାକୁ ୟୁଜ୍ କରିପାରନ୍ତି। ଏବଂ ଦିନ ସାରା ଯେତିକି ଆପଣ ପାଣି ୱାଟର ଇନଟେକ୍ କରୁଛନ୍ତି, ଭଲ ଭାବରେ ପାଣି ନିଅନ୍ତୁ, ଯେଉଁଟାକୁ ଆପଣ କି ବଏଲ୍ଡ ପାଣିଟାକୁ ଫୁଟେଇ ଦିଅନ୍ତୁ, ଫୁଟେଇ ଦେଇକି ଥଣ୍ଡା କରିକି ନିଅନ୍ତୁ। ଏବଂ ସକାଳୁ ସନ୍ଧ୍ୟା ଦୁଇଥର ଆପଣ କମ୍ ସେ କମ୍ ଗୋଟେ ଗ୍ଲାସ୍ ଉଷୁମ ପାଣି, ନଖ ଉଷୁମ ପାଣିକୁ ଆପଣ ବ୍ୟବହାର କରନ୍ତୁ ଅନ୍ୟ ପାଣିଙ୍କ ସହିତ। ତୃତୀୟରେ, ଯେତେବେଳେ ବି ଆପଣ ଟିକେ ବ୍ୟବହାର କରୁଛନ୍ତି, ଆପଣଙ୍କର ଲାଟ୍ରିନ୍ସକୁ ଯାଉଛନ୍ତି, ଆପଣ ଅନ୍ୟାନ୍ୟ ଜିନିଷ କରୁଛନ୍ତି, ଟିକେ ଟିକେ ଉଷୁମ ପାଣିରେ ବ୍ୟବହାର ମଧ୍ୟ କରିପାରନ୍ତି। ଏବଂ ଶ୍ୱାସ ରୋଗୀଙ୍କ ପାଇଁ ସବୁଠୁ ବଡ଼ ଜିନିଷ ହେଉଛି, ରାତିରେ ଶୋଇବା ପୂର୍ବରୁ ଆପଣ ଦାନ୍ତକୁ ବ୍ରସ୍ କରିବା ସହିତ ଟିକେ ଲୁଣ ପାଣିରେ ଗାର୍ଗଲ କରନ୍ତୁ। ଏବଂ ଅଦା ସବୁଠୁ ବଡ଼ ଜିନିଷ ହେଉଛି ଯେ ଅଦା, ଆମ ଘରେ ଅଦା ସମସ୍ତଙ୍କ ପାଖରେ ଅଛି, ତେଣୁ ଟିକେ ଅଳ୍ପ 2-3 ଗ୍ରାମ କି 4 ଗ୍ରାମ ଅଦାକୁ ଛେଚିକିରି ପାଣିରେ ବଏଲ୍ଡ କରନ୍ତୁ। ପାଣିରେ ବଏଲ୍ଡ କଲେ ତାର ଯେଉଁ ଭାପଟି ବାହାରୁଛି, ସେ ଭାପଟିକୁ ମଧ୍ୟ ଆପଣ ଇନହେଲ୍ କରିପାରିବେ ବା ବାଷ୍ପଟିକୁ ଆପଣଙ୍କ ନେଇପାରିବେ, ଯେଉଁଗୁଡ଼ିକ ପ୍ରାୟତଃ ନାଜାଲ ବା ନାକରେ ରିଲେଟେଡ୍ ଯେଉଁ ପ୍ୟାସେଜ୍ ରହୁଛି ଆମର ଶ୍ୱାସନଳୀ ପର୍ଯ୍ୟନ୍ତ, ସେହାକୁ ସେ ଏକ ପାଖାପାଖି ସଫା ରଖିବାରେ ସୁବିଧା କରେ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅଧିକ ଗତିଶୀଳ କରେ। କାହିଁକିନା ସେଠି ଯେଉଁ ମ୍ୟୁକସ୍ ଗୁଡ଼ିକ ବା ଲାଳ ବା ଅନ୍ୟାନ୍ୟ କିଛି ମଇଳା ଜମିବାର ସମ୍ଭାବନା ଥାଏ ସିଙ୍ଗାଣି ଭାବରେ, ତ ସେଗୁଡ଼ାକୁ ସେ ଚ୍ୟାନେଲ୍ ଗୁଡ଼ିକ ଓପନ୍ କରିଦିଏ ଏବଂ ଯାହାଫଳରେ କି ଆପଣଙ୍କର ଅକ୍ସିଜେନ୍ ବା ବାୟୁର ଚଳପ୍ରଚଳ ଆମ ଲଙ୍ଗସକୁ ବହୁତ ସଠିକ୍ ଭାବରେ ହେଇପାରେ। ନମ୍ବର 6, ଯେଉଁମାନେ ଆମେ ଟବାକୋ ଇନଟେକର୍ସ ରହୁଛନ୍ତି, ଶ୍ୱାସ ରୋଗୀ ସହିତ ଅନେକ ଲୋକ ସ୍ମୋକର୍ସ ଅଛନ୍ତି, ଅନେକ ଲୋକ ପାନ ନିଅନ୍ତି ପ୍ରାୟତଃ, ତ ସେଗୁଡ଼ାକୁ ଚେଷ୍ଟା କରିବେ ଯେତେ ଆଭଏଡ଼ କରିବା ପାଇଁ ଏ ପରିସ୍ଥିତିରେ, ସେତେ ସେମାନଙ୍କ ପାଇଁ ଅତି ଭଲ।
ଘରୁ ବାହାରକୁ ବାହାରିଲେ ପାଟି ନାକକୁ ମାସ୍କରେ ବାନ୍ଧନ୍ତୁ। ମାସ୍କ ନଥିଲେ ଦୁଇ ପରସ୍ତ ରୁମାଲ କିମ୍ବା କପଡ଼ାରେ ମୁହଁକୁ ଢାଙ୍କନ୍ତୁ। ମାସ୍କ ବା ରୁମାଲ ପିନ୍ଧିବା ପୂର୍ବରୁ ହାତକୁ ସାବୁନରେ ଧୁଅନ୍ତୁ। ଖୋଲିବା ପରେ ମଧ୍ୟ ସାବୁନରେ ହାତ ଧୁଅନ୍ତୁ। ଗୋଟିଏ ମାସ୍କ, ରୁମାଲ କିମ୍ବା କପଡ଼ାକୁ ଜଣେ ହିଁ ବ୍ୟବହାର କରନ୍ତୁ। ମାସ୍କ, ରୁମାଲ ବା କପଡ଼ାକୁ ଥରେ ବ୍ୟବହାର କରିବା ପରେ ଏହାକୁ ଭଲରେ ସାବୁନ ପାଣିରେ ଧୋଇ ଅତି କମ୍ରେ 5 ଘଣ୍ଟା ପାଇଁ ଖରାରେ ଶୁଖାନ୍ତୁ ଏବଂ ପୁଣି ଥରେ ଏହାକୁ ବ୍ୟବହାର କରନ୍ତୁ। ଘରେ ରହିଲେ ମଧ୍ୟ ବାରମ୍ବାର ସାବୁନରେ 20 ସେକେଣ୍ଡ ପାଇଁ ହାତ ଧୁଅନ୍ତୁ। ପାଟି, ନାକ, ଆଖିରେ ଅଯଥା ହାତ ମାରନ୍ତୁ ନାହିଁ। ଉଷୁମ ପାଣି ପିଅନ୍ତୁ, ଗରମ ଖାଦ୍ୟ ଖାଆନ୍ତୁ, ଘରେ ନିୟମିତ ବ୍ୟାୟାମ ବା ଯୋଗ କରନ୍ତୁ।
ଆଜି ତ ସମୟ ହୋଇଯାଇଛି। ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ପରିବାର ସହିତ ଏକତ୍ରିତ ହୋଇ ଭୋଜନ କରନ୍ତୁ, କିନ୍ତୁ ସାମାଜିକ ଦୂରତା ରଖନ୍ତୁ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।